ଦିନ 11:30 ସୁଦ୍ଧା କେଉଁଠି କେତେ ରହିଥିଲା ତାପମାତ୍ରା, କିଛି ତଥ୍ୟ ଉପରେ ନଜର ପକାନ୍ତୁ। ସମ୍ବଲପୁରରେ 42.6 ଡିଗ୍ରୀ, ହୀରାକୁଦରେ 42.4 ଡିଗ୍ରୀ, ଭୁବନେଶ୍ୱରରେ 42.2 ଡିଗ୍ରୀ, ଝାରସୁଗୁଡ଼ାରେ 42.2 ଡିଗ୍ରୀ, କେନ୍ଦୁଝରରେ 39.2 ଡିଗ୍ରୀ, ଚାନ୍ଦବାଲିରେ 38.6 ଡିଗ୍ରୀ, ପୁରୀରେ 36 ଡିଗ୍ରୀ, ଗୋପାଳପୁରରେ ତାପମାତ୍ରା ମଧ୍ୟ 35 ଡିଗ୍ରୀ ଉପରେ ରହୁଛି। ଇଏ ହେଉଛି ଦିନ 11:30 ସୁଦ୍ଧା କେଉଁଠି କେତେ ତାପମାତ୍ରା ତାର ତଥ୍ୟ। ଗୋପାଳପୁରରେ 35.4 ଡିଗ୍ରୀ, ପାରାଦୀପରେ 34.4 ଡିଗ୍ରୀ, ବାଲେଶ୍ୱରରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ନାଇଁ, ଆଗରୁ ଯେଉଁ ଗରମ ଥିଲା, ଏଇଟା ଆପଣ ଯେଉଁ ସାଇକ୍ଲୋନ୍ ବିପର୍ଯ୍ୟୟ ଥିଲା ତା ପ୍ରଭାବ ରହୁଥିଲା। କାରଣ ସାଇକ୍ଲୋନ୍ ବିପର୍ଯ୍ୟୟ କାରଣରୁ ପାକିସ୍ତାନ ପଟୁ ହଟ୍ ଡ୍ରାଇ ଏୟାର ଆସୁଥିଲା, ଯାହାଫଳରେ କି ଆମର ଏଠି ଅଧିକ ଗରମ ହେଉଥିଲା। କିନ୍ତୁ ଆଜି ନର୍ଥ ୱେଷ୍ଟ ଇଣ୍ଡିଆରେ ବା ଉତ୍ତର ପଶ୍ଚିମ ଭାରତରେ ବହୁ ଜାଗାରେ କ୍ଲାଉଡ଼ିଂ ରହିଛି ଆଉ ବର୍ଷାର ବି ସମ୍ଭାବନା ରହୁଛି। ବର୍ଷା ବି ହେଇଛି କିଛି ଜାଗାରେ। ତାପରେ ସେପଟରୁ ଆଉ ୱିଣ୍ଡ ଫ୍ଲୋ ଆଜି ନାହିଁ ଉତ୍ତର ପଶ୍ଚିମ ଦିଗରୁ, ଆଜି ପ୍ରାୟ ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି। ଗତକାଲି ଅପେକ୍ଷା ଆଜି ଟେମ୍ପରେଚର ପ୍ରାୟ ଅଧିକାଂଶ ଜାଗାରେ କମ୍ ରହିବ। ଗତକାଲି ଯେଉଁ ହାଇ ଟେମ୍ପରେଚର ଥିଲା, ଆଜି ପ୍ରାୟ ଏତେଟା ରହିବନି, କିଛିଟା କମ୍ ରହିବ। ଏତେ କମ୍ କମିବନି, କିଛିଟା କମ୍ ରହିବ। ଆଉ ଭୁବନେଶ୍ୱର ବା କୋଷ୍ଟାଲ ପଟରେ ବି ସି ବ୍ରିଜ୍ର ବି ସମ୍ଭାବନା ରହୁଛି, ଗତକାଲି ନଥିଲା, ଯାହାଫଳରେ କି ଟେମ୍ପରେଚର ବହୁତ ବଢ଼ିଗଲା। ତାର ଉପକୂଳ ପାର୍ଟରେ ବି ଟେମ୍ପରେଚର ଗତକାଲି ଅପେକ୍ଷା ଆଜି କମ୍ ରହିବ। କିନ୍ତୁ ଆସନ୍ତାକାଲି ୱିଣ୍ଡ ପାଟର୍ନ ଚେଞ୍ଜ ମଡେଲ ଅନୁସାରେ ଜଣାପଡ଼ୁଛି, ଆସନ୍ତାକାଲିଠୁ ଟେମ୍ପରେଚର କମିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ 40 ଡିଗ୍ରୀ ଉପରେ ରହିବାର ସମ୍ଭାବନା ରହୁଛି। ମନସୁନ୍ କଥା କହିବାକୁ ଗଲେ ଆମର କାଳବୈଶାଖୀ ଜନିତ ବର୍ଷା ହେଇପାରେ। ଆଜିକାଲି ଭିତରେ କାଳବୈଶାଖୀ ଜନିତ ଉପକୂଳ ପାର୍ଟରେ ଟେମ୍ପରେଚର ବି କମିବ, ପ୍ଲସ୍ ଆଭ୍ୟନ୍ତରୀଣ ଓଡ଼ିଶା ବି ତାର ପ୍ରଭାବ ପଡ଼ିବ। କିନ୍ତୁ ଯାହା ମଡେଲ ଅନୁସାରେ ଜଣାପଡ଼ୁଛି, 23 ତାରିଖ ବା 24 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଜଣାପଡ଼ୁଛି ୱେଷ୍ଟବେଙ୍ଗଲ ବାଂଲାଦେଶ ବର୍ଡର ପାଖାପାଖି। ତାରି ପ୍ରଭାବରେ 23ରୁ 25 ବା 26 ଯାକେ ବର୍ଷାର ସମ୍ଭାବନା ରହୁଛି। ସେହି ସମୟରେ ହିଁ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ଅଛି ଏବଂ ସେଇ ସିଷ୍ଟମଟା ହିଁ ଫର୍ଦର ମୁଭମେଣ୍ଟ କରିବ ଟୁୱାର୍ଡ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ। ସେ ମଧ୍ୟ ମନସୁନ୍ ଆଡଭାନ୍ସ କରିବାକୁ ଅଦର ପାର୍ଟସରେ ବି ସପୋର୍ଟ କରିବ।